ଦର୍ଶକ ବନ୍ଧୁ, ଟିକେ ଭାବି ଦେଖୁନ୍ ତ, କେଭନୁ ଇ ଗଣାବଜା ଲୋକ ସଂସ୍କୃତିର ମୂଲ ହେଇଥିବା ଯେ କେଭନୁ ଜନମର ଲାଗି ଅଲଗା ପାର୍, ମରଣର ଲାଗି ଅଲଗା ପାର୍, ବିହା ବରପନ୍ଥୀ ଅଲଗା ପାର୍, ଦେ ଦେବତାକେ ଖେଲାଲା ବେଲେ ଅଲଗା ପାର୍ ବଜଉଥିବେ ଯେ। ହେଲେ ସମୟ ଆସିଛେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଆଧୁନିକତାର ପରିଚୟ ପାଇକରି ଏବେ ଆମେ ଦେଖବାର୍ ଲାଗି ପାଉଛୁଁ ଯେ ଯେନ୍ ଯେନ୍ ପାର୍ ମାନେ ଇ ମାଏଟ୍ ଥି ପ୍ରଚଳିତ ହଉଥିଲା, ସେଟା ଧୀରେ ଧୀରେ ଲୁକି ଯିବାର୍ ଲାଗି ବସୁଛେ। ହେଲେ ଇ କଥାକେ କାଏଁ ଯେ କିଏ ଚିନ୍ତା କରିଯିବେ, ଯଦି ଲୁକି ଲୁକି ଯାଉଛେ ତ କାର୍ କାଏଁଟା ଯାଉଛେ? ନାଇଁ, ଯେନ୍ଟା କାହିଁ କେତେ ପୁରୁଷାନୁ ଆମର୍ ମାଏଟ୍ ଥି ଜନମ ହେଇଛେ, ଆମର୍ ଜୀବନର ଡଙ୍ଗାଥି ପାହା ମାଡୁଛେ, ଆମର୍ ସଙ୍ଗେ ସାନି ହେଇଛେ, ସେଟାକେ ଆମର୍ ଇ ଯୁବପିଢ଼ିମାନଙ୍କର କବାର୍ ଆଏ କେନ୍ତା କରି ଇଟାର ସଂରକ୍ଷଣ କର୍ମା ଯେ। ହଁ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଇତାର ଦିଗେ ଗୋଟେ ଛୋଟିଆ ପ୍ରଚେଷ୍ଟା କରୁଛେ। ଗଣାବଜା ଲୋକ ସଂସ୍କୃତିରେ ବାନ୍ଧି ହେଇଥିବାର ଭିନ୍ନ ଭିନ୍ନ ପାର୍ ମାନକେ ଠୁଲାବାର୍ ଲାଗି ଲାଗୁଛେ। ଆଉ ଯେନ୍ ଲୋକ କଳାକାର ମାନେ କାହିଁ କେତେ ପୁରୁଷାନୁ ବଜେଇ ଆସୁଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାରେ ଭେଟାବାର୍ ଲାଗି ଚେଷ୍ଟା କରୁଛେ। ଭିନ୍ନ ଭିନ୍ନ ଭାଗ ଆପଣମାନଙ୍କୁ ମାଟିର କଲା କୁଟୁମ ଭେଟେଇ ସାରିଛେ। ଇ ଉପରେ ଖାସ କରି ଇ ଭାଗ ଥି ଆପଣମାନଙ୍କୁ ମାଟିର କଲା କୁଟୁମ ଭେଟାବାର୍ ଲାଗି ଯାଉଛେ ଶିବ କଲାସୀର ପାର୍ ଆଉ ମା ଠାକୁରାଣୀର ପାର୍। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ମାଟିର କଲା କୁଟୁମର ଇ ଭାଗ ଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସୁନ୍ ଦେଖମା ଆଉ ଜାନମା।
ଇହାଦେ ଶିବ କଲାସୀଟା ହେବା। ଗିଣିଦା ଗିଣିଦା ଗିଣି ଜାଣା ଜାଣା ଗିଣିଦା ଗିଣି ଦିଗିଦା ଗିଣିନ ଗିଦା ଗିଣି ଜା ଗିଣିନ ଗିଦା ଗିଣି ଦିଗିଦା ଗିଦିନି ଗିଦା ଗିଡ଼ାମ ଦା ଗିଡ଼ି ଦା ଗିଦା ଗିଡ଼ାମ। ଜଗତର ଠାକୁରାଣୀ ତାର ପାର ବଜା ହେବା ଇହାଦେ ନାଚବାରଟା ବଜା। ଯେନ୍ଟା ବଜେଇଥିଲୁ ଇଟା ମା ଜଗତର ଠାକୁରାଣୀର ପାର ବଜେଇଥିଲୁ। ଏଥି ନାଚସନ୍ ମା ଠାକୁରାଣୀ।
କେନ୍ତା ବେଶୀ
ତୁଣେ କହିମି ଜହଙ୍ଗ ଦାର୍ଗି ଦାଗିଣି ଦାଗିଣି ଗିଣ ଦାର୍ଗିନି ଗିଣି ଦାଗ ଜହଙ୍ଗ ଦାର୍ଗିନି ଗିଣି ଜହଙ୍ଗ ଦାର୍ଗିନି ଗିଣି ଦାଗ ଜହଙ୍ଗ ଦାର୍ଗିନି ଗିଣି।